ଗଲାଣି ଏ ପର୍ଯ୍ୟାୟରେ ଆମେ
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦରସ୍ଥିତ ଡାକବଙ୍ଗଳାଠାରେ ବୁଧବାର ଅପରାହ୍ନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତଥା ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ପୀତାମ୍ବର ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କର୍ମଶାଳାରେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ବିଷ୍ଣୁ ମହାନ୍ତି, ଜିଲ୍ଲା ସଭାପତି ପ୍ରକାଶ ଜେନା ପ୍ରମୁଖ ଯୋଗଦେଇ ସୂଚନା ଅଧିକାର ଆଇନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଦୀର୍ଘ 11 ବର୍ଷ ମଧ୍ୟରେ ଉକ୍ତ ଆଇନର ପ୍ରଭାବ ସମଗ୍ର ଦେଶରେ ପ୍ରତିଫଳିତ ହୋଇଥିଲେ ମଧ୍ୟ ଏହି ଆଇନକୁ ଅକାମୀ କରିବା ଲାଗି କେତେକ ସ୍ଥଳରେ ଷଡ଼ଯନ୍ତ୍ର ଚାଲିଛି। ଉକ୍ତ ଆଇନ ବଳରେ ହୋଇଥିବା ଦୁର୍ନୀତି, ଅନିୟମିତତା, ଅର୍ଥ ହରିଲୁଟ୍ ଓ ସରକାରୀ ସ୍ତରରେ ହେଉଥିବା ଠକାମିର ପର୍ଦ୍ଦାଫାଶ ମଧ୍ୟ ହୋଇପାରୁଛି। ଦୁର୍ନୀତିଗୁଡ଼ିକ ତଦନ୍ତ କରିବା ପରିବର୍ତ୍ତେ ତାକୁ ଘୋଡ଼ାଇବା ଏବଂ ଦୁର୍ନୀତିଗ୍ରସ୍ତ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ସୁରକ୍ଷା ଦିଆଯାଉଥିବା ଯୋଗୁଁ ଭ୍ରଷ୍ଟାଚାରର କାୟା ବିସ୍ତାର ହୋଇଚାଲିଛି। ଗରିବ, ଖଟିଖିଆ ଓ ମେହନତି ମଣିଷର ଅବସ୍ଥା ଦିନକୁ ଦିନ ଦୟନୀୟ ହେଉଥିବା ବେଳେ ଚାଷୀଟିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ରାଜ୍ୟରେ ସୂଚନା ଅଧିକାର କର୍ମୀଙ୍କ ଦ୍ୱାରା ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ଏକ ସପ୍ତାହ ବ୍ୟାପୀ ଏହି ଅଭିଯାନ ସମସ୍ତ ଜିଲ୍ଲା ଓ ବ୍ଲକରେ ଅନୁଷ୍ଠିତ ହେଉଅଛି। ଏହି କର୍ମଶାଳାରେ ଶତାଧିକ ସଚେତନଶୀଳ ବୁଦ୍ଧିଜୀବୀ ଯୋଗଦେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା।
କେମିତି ସୂଚନା ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ପ୍ରଶାସନିକ ସ୍ତରରେ ସୂଚନା ଅଧିକାର ମିଳିବା ପାଇଁ କେମିତି ସୁଗମ୍ୟ ହେବ, ସେଥିପାଇଁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ କାର୍ଯ୍ୟକ୍ରମ କରାଯାଉଛି। 7 ଦିନ ବ୍ୟାପୀ କରାଯିବ। ଆଜି ଥିଲା ତିହିଡ଼ି, ଚାନ୍ଦବାଲି ଆଉ ବାସୁଦେବପୁର କାର୍ଯ୍ୟକ୍ରମ। ଗଠନ ହେଇସାରିଛି। ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ସ୍ତ୍ରୀ ପୁରୁଷଠୁ ଆରମ୍ଭ କରିକି ଧର୍ମ, ଜାତି ସବୁ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରାଯାଇ କେତେ କରାଯାଉଛି। ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ସୂଚନା ଅଧିକାରକୁ ଲୋକାଭିମୁଖ କରିବା ପାଇଁ ଯେଉଁମାନେ ଆଗକୁ ଆସିଛନ୍ତି, ସେମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମ କରାଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।